ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡି ବ୍ଲକର ବିଲଣାଠାରେ ବହୁ ପ୍ରତୀକ୍ଷିତ 33/11 କେଭି ବିଦ୍ୟୁତ ସବ୍ ଷ୍ଟେସନ ଶନିବାର ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଏହି ସବ୍ ଷ୍ଟେସନ କାର୍ଯ୍ୟକ୍ଷମ ହେବା ପରେ ବିଲଣା, କୁବେରା, ବାରୋ, ବୋଡ଼କ, ତଳଗୋପବିନ୍ଧା ଓ କାଁପଡ଼ା ପଞ୍ଚାୟତର 8000ରୁ ଉର୍ଦ୍ଧ୍ୱ ହିତାଧିକାରୀ ବହୁଳ ଭାବେ ଉପକୃତ ହେବେ। ଦୀର୍ଘ ବର୍ଷର ଦାବିକୁ ପାଥେୟ କରି 5 ବର୍ଷ ପୂର୍ବେ ପୂର୍ବତନ ଚାନ୍ଦବାଲି ବିଧାୟକ ବିଜୟ କୁମାର ନାୟକଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ପକ୍ଷରୁ 6.50 କୋଟି ଟଙ୍କା ବ୍ୟୟ ବରାଦରେ ଏଠାରେ ଶିଳାନ୍ୟାସ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସ୍ଥାନରେ ଜନୈକ ବ୍ୟକ୍ତି ଜବରଦଖଲ କରିଥିବା ଓ ତାଙ୍କୁ ଉଚ୍ଛେଦ କରିବା ଲାଗି ସ୍ଥାନୀୟ ଜନପ୍ରତିନିଧିମାନଙ୍କର ପ୍ରମୁଖ ଭୂମିକା ରହିଥିଲା।
ଛଅଟି ପଞ୍ଚାୟତର କଞ୍ଜୁମର ଏଥିରେ ଉପକୃତ ହେବେ ଏବଂ ପାଖାପାଖି 8000ରୁ 10,000 କଞ୍ଜୁମର ଏଥିରେ ଆମର ଉପକୃତ ହେବେ ବିଲଣା ଷ୍ଟ୍ରକ୍ଚର ଚାର୍ଜ ହେବେ।
ନନ୍ଦପୁର ଷ୍ଟ୍ରକ୍ଚରରୁ ଏହି ହିତାଧିକାରୀ ବିଦ୍ୟୁତ ସେବା ପାଉଥିଲେ ମଧ୍ୟ ବିଭିନ୍ନ ସମୟରେ ପତ୍ର ହଲିଲେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଥିଲା। ବିଳମ୍ବ ହେଲେ ମଧ୍ୟ ଆଜି କାର୍ଯ୍ୟକ୍ଷମ ହୋଇପାରିଛି ଏବଂ ସମସ୍ତ ଉପଭୋକ୍ତା ଲୋ ଭୋଲ୍ଟେଜରୁ ମୁକ୍ତି ମିଳିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମ ଏ ଅଞ୍ଚଳରେ ତିହିଡ଼ି ପଞ୍ଚାୟତ ସମିତି, ତିହିଡ଼ି ବ୍ଲକରେ ଆଗରୁ ପୁରାତନ ଭାବେ ଦୁଇଟି ନନ୍ଦପୁରରେ 33/11 KV substation ଥିଲା। ଲୋକମାନେ ବିଭିନ୍ନ ଅସୁବିଧାରେ ପଡ଼ୁଥିଲେ। ଆଜି ବିଲଣା ସବଷ୍ଟେସନ ହେବା ଦ୍ୱାରା ଧାମନଗର ଅଞ୍ଚଳର ଏ ତିହିଡ଼ି ପଞ୍ଚାୟତ ସମିତିର ଛଅଟି ପଞ୍ଚାୟତ ଉପକୃତ ହେବେ ଏବଂ ଆଗାମୀ ଦିନରେ ବିଦ୍ୟୁତ ଗ୍ରାହକଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ।
ବନ୍ୟା ଜଳ ନିୟନ୍ତ୍ରଣ ସହ ନଦୀବନ୍ଧ ମରାମତି ଓ ବିଭିନ୍ନ ଅଞ୍ଚଳରେ ଗମନାଗମନର ସୁବିଧା ସହ ପୋଲ ନିର୍ମାଣ, ମନ୍ଦିର ଓ ମସଜିଦର ପୁନଃଉଦ୍ଧାର, ପୂଜ୍ୟ ପୂଜାଙ୍କ ସମ୍ମାନ ଜଣାଇବା ପାଇଁ ଭିତ୍ତିଭୂମିର ବିକାଶ ଆଦି କ୍ଷେତ୍ରରେ ଧାମନଗର ମଣ୍ଡଳୀକୁ ବିକଶିତ କରାଯାଇପାରିଛି ବୋଲି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କହିଥିଲେ। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବିଧାୟକଙ୍କ ସହ ବିଦ୍ୟୁତ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଏସ୍ଡିଓ, ନିର୍ମାଣକାରୀ ଏଲ୍ଏନ୍ଟି ପକ୍ଷରୁ ପ୍ରକଳ୍ପ ମ୍ୟାନେଜର ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିବାବେଳେ ଶତାଧିକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।